ହାଡ଼ଭଙ୍ଗା ଶୀତରେ ଥରୁଛି କନ୍ଧମାଳ, ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ସାରା ଜିଲ୍ଲାରେ ଜାରି ରହିଛି ଶୀତ ଲହରୀ। ଗତକାଲି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଥିବାବେଳେ ଆଜି ଏହା 6.5 ଡିଗ୍ରୀକୁ ଖସି ଆସିଛି। ସେହିପରି ରବିବାର ଦାରିଙ୍ଗବାଡ଼ିର ତାପମାତ୍ରା 7.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଆଜି ରହିଛି 7 ଡିଗ୍ରୀ। ସେପଟେ ଉତ୍ତର ଭାରତରେ ବି ଶୀତ ଲହରୀ ଜାରି ରହିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ ଆଦି ସ୍ଥାନରେ ଜନଜୀବନ ପ୍ରଭାବିତ ହୋଇଛି।
ଜାଡ଼ରେ ଥରୁଛି କନ୍ଧମାଳ। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନି। ସକାଳ 9ଟା ହେଲେ କୁହୁଡ଼ି ଛାଡ଼ୁନି। ସ୍ୱେଟର, ଶାଲ, କ୍ୟାପ୍, ମଫଲର ସବୁ ଥିଲେ ବି ଉଷୁମ ପାଇଁ ନିଆଁ ଜାଳିବାକୁ ବାଧ୍ୟ ହେଉଛନ୍ତି ଲୋକେ। ବିଶେଷ କରି ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର, ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ଫିରିଙ୍ଗିଆ ଆଦି ବିଭିନ୍ନ ସ୍ଥାନରେ ତାପମାତ୍ରା ଖସିବାରେ ଲାଗିଛି। ଫୁଲବାଣୀରେ ତାପମାତ୍ରା 6.5କୁ ଖସି ଆସିଥିବା ବେଳେ ଦାରିଙ୍ଗବାଡ଼ିର ତାପମାତ୍ରା ଏହାଠାରୁ ବି କମ୍ ରହିଛି। ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଶୀତ। ଦୋକାନ ବଜାର ଖାଁ ଖାଁ ସାଙ୍ଗକୁ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ଜାଡ଼ ବଢ଼ୁଥିବାରୁ ବୃଦ୍ଧବୃଦ୍ଧା ବେଶୀ କଷ୍ଟ ଭୋଗୁଛନ୍ତି। ତେବେ ଥଣ୍ଡାର ମଜା ନେବାକୁ କନ୍ଧମାଳକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଛୁଟୁଛନ୍ତି। ଆଗକୁ ଶୀତ ଆହୁରି ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ମାନେ ଏତେ ମାନେ ବର୍ଷା ହଉଥିଲା, ବର୍ଷା ପରେ ତ ଏମିତି ଥଣ୍ଡା ହଉଛି ଯେ ମାନେ ଘରୁ ବି ବାହାରି ପାରୁନୁ କି ବାହାରକୁ ବି ବାହାରି ପାରୁନୁ। ଆମେ ସମସ୍ତେ ଖଟି ଖାଇବା ଲୋକମାନେ, ଆଉ ସେଥିପାଇଁ ଆମେ ନିଆଁ ଲଗେଇକି ଭୋରୁ ଉଠିକି ନିଆଁ ଲଗେଇକି ତାପୁଛୁ। ଆଉ ଏମିତି ଯାହା ଅଛି ଚାଦର ଫାଦର ସବୁ ଘୋଡ଼ା ଘୋଡ଼ି ହେଇକି ବସୁଛୁ ଆଉ ନିଆଁରେ। ଆଉ।
ହଁ, ପ୍ରବଳ ଥଣ୍ଡା ଆଜ୍ଞା। ଥଣ୍ଡା ତ ଛାଡ଼ିବାକୁ କହିବାକୁ ନାହିଁ କି ଏ କୁହୁଡ଼ି ତ 11ଟା 12ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିବାକୁ ନାହିଁ। ଆଉ ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେବାକୁ ପଡ଼ୁଛି।
କେବଳ କନ୍ଧମାଳ କାହିଁକି, ଆଭ୍ୟନ୍ତରୀଣ ଓଡ଼ିଶାର ହାଲ ବି ଏପରି। ଉତ୍ତର ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି ଆଦି ସ୍ଥାନରେ ଅବସ୍ଥା ଅଳ୍ପ ବହୁତେ ଏଭଳି। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ଏବଂ 26 ତାରିଖରୁ ପାରଦ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଉତ୍ତର ଓଡ଼ିଶାରେ ଏବେ ତାପମାତ୍ରା ହାରାହାରିଠାରୁ 4ରୁ 5 ଡିଗ୍ରୀ କମ୍ ରହୁଛି। ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଶୀତ ଲହରୀ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ ଉତ୍ତର ଓଡ଼ିଶାରେ ଏବଂ ଗତକାଲି ମଧ୍ୟ ଆମର କୋଲ୍ଡ ୱେଭ୍ କଣ୍ଡିସନ୍ ଉତ୍ତର ଓଡ଼ିଶାରେ ଥିଲା କିଛି ଜିଲ୍ଲାରେ ଏବଂ ଆଜି ମଧ୍ୟ ଆମେ ଅନୁଭବ କରୁଛୁ ଉତ୍ତର ଓଡ଼ିଶାରେ ମଧ୍ୟ କେତେକ ଜାଗାରେ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିଛି ଏବଂ ଆସନ୍ତାକାଲି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିବ।
ଦେଶର ଅଧିକାଂଶ ଭାଗରେ ବି ଶୀତ ଲହରୀ ଅନୁଭୂତ ହେଉଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ ଆଦି ରାଜ୍ୟରେ ଶୀତ ଲହରୀ ସାଙ୍ଗକୁ କୁହୁଡ଼ି ପଡୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ପ୍ରଦୂଷଣ ସହର ବାସିନ୍ଦାଙ୍କୁ ଅଣନିଶ୍ୱାସୀ କରି ପକାଇଛି। ଏପରି ସ୍ଥଳେ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ବ୍ୟୁରୋ ଇନପୁଟ ସହ ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।